ମାନବ ସେବାହିଁ ମାଧବ ସେବାର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ ଆଜି ଭିନ୍ନ ଏକ ପ୍ରୟାସ। ପିଇବା ପାଣି ସହିତ ରାସନ ସାମଗ୍ରୀ ଯୋଗାଇଲେ ଭିନ୍ନକ୍ଷମ ଯୁବତୀଙ୍କ ପରିବାରକୁ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ମାନବ ସେବାହିଁ ମାଧବ ସେବାର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ କଥା। କେତେ ସରଳ ଆଉ କେତେ ହୃଦୟବାନ ଏହି ଯୁବକ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର ନାରଖାରୀ ଭୋଇ ଓ ବେନୁଆ ଭୋଇଙ୍କ ବନ୍ୟା ଶାନ୍ତିଲତା ଭୋଇଙ୍କ ଦୀର୍ଘ ଦିନ ହେବ ନିଜର ଗୋଡ଼ ହାତ ଅକାମୀ ହୋଇପଡ଼ିଛନ୍ତି। ନା ରାସନ କାର୍ଡରେ ଚାଉଳ ମିଳୁଛି, ନା ଇନ୍ଦିରା ଆବାସ, କିଛି ମିଳୁନଥିବା ଭଳି ସାହାଯ୍ୟର ହାତ ବଢ଼ାଇଛନ୍ତି ମାନବ ସେବାହିଁ ମାଧବ ସେବାର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ। ଆଗରୁ ନିରଞ୍ଜନ ଚେଷ୍ଟା କରି ସରକାରୀ ପାଣିର ବ୍ୟବସ୍ଥା କରିଥିବା ବେଳେ ଆଜି ତାଙ୍କ ପରିବାର ପାଇଁ ମାସକର ରାସନ ସହିତ ତାଙ୍କ ପିତାମାତା ଏବଂ ଶାନ୍ତିଙ୍କ ପାଇଁ ବସ୍ତ୍ର ଯୋଗାଇବା ସହିତ ଖୁବ୍ ଶୀଘ୍ର ଶାନ୍ତିଙ୍କ ପାଇଁ ଟ୍ରାଇ ସାଇକେଲ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଶାନ୍ତିଙ୍କର ନିଜସ୍ୱ ଘରଡିହ ନଥିବା ବେଳେ ସରକାରୀ ଜମିରେ କିଭଳି ଇନ୍ଦିରା ଆବାସ ଗୃହ ହୋଇପାରିବ, ସେଥିପାଇଁ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି।
ଆସନ୍ତୁ, ସମସ୍ତେ ଆସନ୍ତୁ। ଉଠ ଉଠ ଉଠ, ବୁଲ ବୁଲ, ତମେ ବୁଲୁନା। ଏଇଆ ଦେଖୁନ, ସେ ଖାଲି ମାଡ଼ି ଆସିବି ଖାଲି ଆଡ଼େ। ବୁଲ ସମସ୍ତେ, ସମସ୍ତିକି ଯିବେ ପରା, ତମେ ସେମିତି ରହୁନ, ସମସ୍ତେ ଯିବେ ତାଙ୍କ ଘରକୁ।
କେମିତି କଟିଲା ଆଙ୍କର? ଆଙ୍କର ତ ମୂଳରୁ କଟିବା କଥା ନୁହେଁ।
ସେଇଟା କ'ଣ କି ମଝିରେ ମଝିରେ କେସ୍ ଅପଡେଟ୍ ନ କଲେ ହବ। ସେ ତାଙ୍କର ସେ ଜାଣିପାରୁନଥିବେ ନା, ଛୋଟିଆ କାମଟା ସେ କରିଦେଲେ ହେଇଯିବ ସାଙ୍ଗେ ସାଙ୍ଗେ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ ଆଜିର କାର୍ଯ୍ୟକ୍ରମ।
ନମସ୍କାର। ଆମେ ଆଜି ଆସିଥିଲୁ ମାନବ ସେବାହିଁ ମାଧବ ସେବା ସଂଗଠନ ଆମର। ଆମେ ଆଜି ଆସିଥିଲୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ, ଯାହାକି ଏଇଠି ଆମେ 2-4 ଦିନ ତଳେ ଦେଖିଥିଲୁ ଯେ ଗୋଟେ ଭଉଣୀର ଗୋଡ଼ ହାତ ଅଣ୍ଟାଠାରୁ ତଳକୁ ଚାଲୁନି, ମାନେ କାମ କରୁନି, ଠିକ୍ସେ ଫଙ୍କସନ୍ କରୁନି। ବାପା 70-80 ବର୍ଷରୁ ଏବଭ ହେବେ, ଆଉ ମାଆ ତ ଜମା ଉଠି ବି ପାରୁନାହାନ୍ତି, ଠିକ୍ସେ ଛିଡ଼ା ହେଇପାରୁନାହାନ୍ତି। ଆଜି ତାଙ୍କ ପାଇଁକା ଆମେ କିଛି ଆମ ସହଯୋଗ ଯେତିକି ଆମ ସକ୍ଷମ ହେଇଛି, ଆମେ ତାଙ୍କ ପାଇଁକା ଗୋଟେ ମାସର ରାସନ ଜିନିଷ ପ୍ଲସ୍ ପିନ୍ଧିବା ପାଇଁ ଅବଶିଷ୍ଟ ଲୁଗା ସାମଗ୍ରୀ, ବାପାଙ୍କର, ମାଆଙ୍କର, ସେ ଭଉଣୀ ପାଇଁକା ବି ଡ୍ରେସ୍ ପତ୍ର, ଏସବୁ ଜିନିଷ ସବୁ ନେଇକି ଆସିଥିଲୁ। ଆଉ ମେନ୍ ହେଉଛି ଆମେ ଗଭର୍ଣ୍ଣମେଣ୍ଟକୁ କେତେଟା ଜିନିଷ ଟ୍ୱିଟ୍ ମାଧ୍ୟମରେ କରିଥିଲୁ ରିକ୍ୱେଷ୍ଟ ତାଙ୍କୁ ମିଳିବା ପାଇଁ। ସେ ଯାହାକି ଗୋଟେ ଭୂମିହୀନ ଲୋକ, ତାଙ୍କର ଟ୍ୱିଟ୍ କରାହେଇଥିଲା ପାଣି, ସେ ପୋଖରୀ ପାଣିରେ ମାନେ ଛାଣିକିରି ସେ ତାଙ୍କର ଗୁଜାରଣ ମେଣ୍ଟେନ୍ କରନ୍ତି। ଏଇ ପାଣିରେ ହିଁ ସେମାନେ ତାଙ୍କ ଫ୍ୟାମିଲି ଚଳେ। ତାଙ୍କୁ ପାଣିଟା କେବଳ ଟ୍ୱିଟ୍ ମାଧ୍ୟମରେ ସମାଧାନ ହେଇପାରିଛି। ସେ ଇମିଡ଼ିଏଟ୍ ଗୋଟେ ଦିନ ଭିତରେ ସେ କେବଳ ପାଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ସେଥିପାଇଁ ଧନ୍ୟବାଦ। ଆଉ ଦୁଇ ଚାରିଟା ଜିନିଷ ରହିଗଲା ଯେଉଁଟାକି ସେ ପାଇପାରିନାହାନ୍ତି ଆଉ ସେଇଟା ନିହାତି ଆବଶ୍ୟକ ରହୁଛି। ପ୍ରଥମେ ଜିନିଷ ରାସନ ଜିନିଷ, ରାସନଟା ତାଙ୍କର ନିହାତି ଆବଶ୍ୟକ, କାରଣ 80 ବର୍ଷର ଏଜ୍ର ଲୋକ ସେ କେମିତି ଚଳିବ? ଗଭର୍ଣ୍ଣମେଣ୍ଟ ତ ଯାହାକୁ ମାନେ ପାଞ୍ଚ ତାଲା ବିଲ୍ଡିଂ ଅଛି ତାକୁ ରାସନ ମିଳୁଛି, କିନ୍ତୁ ସାମାନ୍ୟ ଏଇ ଭଉଣୀଟାର ଜିନିଷଟା ଦୁଃଖଟା ତାଙ୍କ ନଜରକୁ ଆସୁନି, ସେଇଟା ବହୁତ ଦୁଃଖର ବିଷୟ। ଆଉ ଏ ରାସନଟା ତାଙ୍କୁ ନିହାତି ପାଇବାର ଯୋଗ୍ୟ, ସେ ତାଙ୍କୁ ଦେବା ପାଇଁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟକୁ ପାଖରେ ଆମର ସେଇଟା ଦାବି ରହିବ ଯେ ତାଙ୍କୁ କେମିତି ସେ ରାସନଟା ତାଙ୍କୁ ମିଳିଯାଉ, 5 କିଲୋ ଚାଉଳ ହେଉ କିମ୍ବା ଯାହା ବି ହେଉ, ତାଙ୍କର ସେଇଟା BSKY କାର୍ଡ଼ରେ ବି ତାଙ୍କର ଟ୍ରିଟମେଣ୍ଟ ହେଇପାରିବନି, ସେ ଜିନିଷଟା ହେଇଗଲେ ସେଇଟା ହେଇଯିବ। ସେକେଣ୍ଡ ଥିଙ୍ଗ ତାଙ୍କର ରହୁଛି ଘର। ଘର ଆଜି ପର୍ଯ୍ୟନ୍ତ ସେ କରିପାରିଲେନି। ଆପଣ ଦେଖିଥିବେ ଯେଉଁ ଭଳିଆ ଘରରେ ସେ ରହୁଛନ୍ତି, ସେ ଘରର ପରିସ୍ଥିତି ଦେଖିଲେ ସେଥିରେ ମାନେ ରାତିରେ ଶୋଇଥିବେ, ପୋଖରୀ କୂଳରେ ରହୁଛନ୍ତି, ସାପ ବେଙ୍ଗ ଠାରୁ ଆରମ୍ଭ କରି ବର୍ଷା ଦିନେ ମାନେ ପୋଖରୀରୁ କଙ୍କଡ଼ା ବି ଉଠିକି ଘରକୁ ପଳାନ୍ତି, ଏଇଭଳିଆ ପରିସ୍ଥିତିରେ ସେ ରହୁଛନ୍ତି। ତାଙ୍କ ପାଇଁ ପୋଖରୀ, ଏ ଯେଉଁ ଘରଟା ନିହାତି ଆବଶ୍ୟକ ରହୁଛି। ଆଜିକା ଡେଟ୍ରେ ଯେଉଁ ଆମର ଇନ୍ଦିରା ଆବାସ ଆସୁଛି କି ମୋ ପକ୍କା ଘର ଆସୁଛି କିମ୍ବା କୌଣସି ବି ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ଯୋଜନା ଅଛି, ସେ କୌଣସି ବି ଯୋଜନାରେ ତାଙ୍କୁ ଆଡ଼୍ କରିକି ଗୋଟେ ନିହାତି ତାଙ୍କୁ ଘରଟେ ଦିଆଯାଉ। ଏଇ ଦୁଇଟା ଜିନିଷ ତାଙ୍କ ପାଖରେ ଦାବି ରହିବ। ଥାର୍ଡ଼ ଥିଙ୍ଗ ରହିବ ଆମର ଗୋଟେ ଟୟ ସାଇକେଲ, ସିଏ ଆଜି ପର୍ଯ୍ୟନ୍ତ ଉଠି ପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବି ଏଇଟା ତାଙ୍କ ନଜରରେ କେମିତି ବି ଆସୁନି, ଆମେ ବି କିଛି ବୁଝିପାରୁନୁ। ତାଙ୍କୁ ନିହାତି ଗୋଟେ ଟୟ ସାଇକେଲ ଦରକାର ଇମିଡ଼ିଏଟ୍, ସେଇଟା ବି ତାଙ୍କୁ କରାଯାଉ। ନାହିଁ ତ ଆମ ସଂଗଠନ ଟୋଟାଲ୍ ଯେତିକି ବି ହେବ ତାଙ୍କ ପାଇଁକା ଆମେ ଚେଷ୍ଟା କରିବୁ ସେଇ ଜିନିଷ ଗୁଡ଼ାକ ସେ କେମିତି ପାଇପାରିବେ। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ଅନୁରୋଧ ରହିବ ଯେ ଆପଣମାନେ ଟିକେ ଦେଖିକି ଆସିକି ଯେତିକି ବି ମାନେ ଖାଲି ଏସି ରୁମ୍ରେ ବସିକି ରହିଲେ ତ ହେବନି।
ଗ୍ରାସ୍ ରୁଟ୍କୁ ଆସିକି ଦେଖିବାକୁ ପଡ଼ିବ ଯେ କ'ଣ ପରିସ୍ଥିତି ଅଛି। ଆଉ ସ୍ଥାନୀୟ ବିଧାୟକ ବି ଏସବୁ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ସିଏ ବି ଆସିକି ଟିକେ ଏଇସବୁ ଜିନିଷଟା ଦେଖିବା ଦରକାର ଯେ ଗ୍ରାସ୍ ରୁଟ୍ରେ କ'ଣ ଆକ୍ଚୁଆଲି ଅସୁବିଧା ଅଛି, ସେ ଅସୁବିଧାରେ କ'ଣ ପଡ଼ିଛନ୍ତି। ଏସବୁ ଜିନିଷଟା ଦେଖିଲା ପରେ ତାଙ୍କର ଫାଇନାଲି ଏଇସବୁ ଜିନିଷ ସେ ପାଇଗଲେ ଆଟଲିଷ୍ଟ ଖୁସିରେ ଟିକେ ରହିପାରିବେ। ମାନେ ହୁଏତ କଷ୍ଟ ପାଉଛନ୍ତି, କଷ୍ଟ ତ ପାଇବେ, ସେଇଟା ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇକି ଟ୍ରିଟମେଣ୍ଟ କରିବା ସେଇଟା ଅଲଗା ଥିଙ୍ଗ, ବଟ୍ ଏସବୁ ଜିନିଷଟା ରାସନ ତାଙ୍କ ପାଖରେ ନାହିଁ, ସେ ଚାଉଳ ପାଇଁକା କି ଖାଇବା ପାଇଁ ଆଉ କାହା ଉପରେ ଡିପେଣ୍ଡ କରୁଛନ୍ତି। ଏସବୁ ଜିନିଷ ପାଇଁ ତାଙ୍କୁ ଟିକେ ଧ୍ୟାନ ଦେବାଟା ବେଟର୍ ହେବ ମୋ ମତରେ।
ଏଇଟା ଆରଥରକ ଏତେ ନଥିଲା, 6 ମାସ 8 ମାସ ଥିଲି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।